ଓଡ଼ିଶାର ଲରେନ୍ସ ବିଷ୍ଣୋଇ ହେଉଛି ମିଟୁ ମିଥୁନ ଏବଂ ଅନୁଭବକୁ ହତ୍ୟା କରିବାକୁ ଚାହୁଁଛନ୍ତି। ଆପଣ କହିଲେ ମୁଁ କେବେ ଯେଉଁ ଲୋକଟା ସିନେମାକୁ ମା ଭାବେ, ସିନେମା ଦୁନିଆଟା କେମିତି ଆଗକୁ ଯିବ ଉଦ୍ୟମ କରି କରି ନିଜେ 25 ବର୍ଷ ହେଲାଣି ଗୋଟେ ଆମେ ନିଜେ ଅଛୁ, ତ ସେଠି କେବେ କହିପାରିବି? କିନ୍ତୁ ମୁଁ ବାଇକ୍ଟା ଯେଉଁ ପ୍ରେମରେ ଦେଇଦିଏ, ତାକୁ କ'ଣ ଏମିତି ଅନର୍ଥ ଯେଉଁ ଥମ୍ବନେଲ୍ ପକେଇ ମୋର ମାନ ସମ୍ମାନ ହାନି? ତୁମର ଲୋକ ଅଧିକ ଦେଖିବେ ବୋଲି ତୁମେ ଏମିତି କରିଦେବ। ଥମ୍ବନେଲ୍ ସେଇଆ ପଡ଼ିଛି, କିନ୍ତୁ କଥାବାର୍ତ୍ତା ସେ କଥା ନାହିଁ। ମାନେ ଲେଖା ହେଇଛି ବାଘ, କିନ୍ତୁ ଦେଖିଲା ବେଳକୁ ବିଲେଇ କଥା। ଅନୁଭବଙ୍କର ଗୋଟେ ପିକ୍ଚର ମୁଁ ସାଇନ୍ କରିଛି, କରିବି। ଫିଲ୍ମ ନାଁ ହେଉଛି ରାବଣ। ଦେବ ଦେବ ମହାଦେବଙ୍କ ରାଣ, ମୁଁ ଫେରିବି, ଦେଖା ହବ ରାବଣରେ। ରାବଣ ଇତିହାସ କରିବ ରାବଣ। Thank you.
Social ମିଡ଼ିଆରେ ଗୋଟେ ଫଟୋ ଦେଖିବାକୁ ମିଳୁଛି ଯେ ମିଟୁ ମିଥୁନ ଅନୁଭବକୁ ମାରିବାକୁ ଧମକ ଦେଇଛନ୍ତି।
ନାଇଁ, ସେଇଟା କଥା କାଲିଠୁ ଆମେ ସେଇ କଥାରେ ଅଛୁ। ତ ନ୍ୟୁଜ୍ ଯିଏ, ସିଏ ଏଇଟା କରିକି ଥମ୍ବନେଲ୍ ଛାଡ଼ିଛନ୍ତି, ଓଡ଼ିଶାର ଲରେନ୍ସ ବିଷ୍ଣୋଇ ହେଉଛି ମିଟୁ ମିଥୁନ ଏବଂ ଅନୁଭବକୁ ହତ୍ୟା କରିବାକୁ ଚାହୁଁଛନ୍ତି। ଆପଣ କହିଲେ ମୁଁ କେବେ ଯେଉଁ ଲୋକଟା ସିନେମାକୁ ମା ଭାବେ, ସିନେମା ଦୁନିଆଟା କେମିତି ଆଗକୁ ଯିବ ଉଦ୍ୟମ କରି କରି ନିଜେ 25 ବର୍ଷ ହେଲାଣି ଗୋଟେ ଆମେ ନିଜେ ଅଛୁ, ତ ସେଠି କେବେ କହିପାରିବି? ଫେର ତା ପୂର୍ବଦିନ ଅନୁଭବଙ୍କର ଗୋଟେ ପିକ୍ଚର ମୁଁ ସାଇନ୍ କରିଛି, କରିବି। ଫିଲ୍ମ ନାଁ ହେଉଛି ରାବଣ। ତେଣୁକରି ଏଇ ଯେଉଁ କଥା ଗୁଡ଼ାକ କରୁଛନ୍ତି ବର୍ତ୍ତମାନ, ଶୁଣନ୍ତୁ, ଆଉ ତ ଡର ମାଡ଼ିଲାଣି। ସୋସିଆଲ ମିଡ଼ିଆରେ ଇଣ୍ଟରଭ୍ୟୁ ମୁଁ ଆଉ ଦେବିନି। କାହିଁକି ଓଡ଼ିଶା ସାରା ଲୋକ, ମୁଁ ଏବେ ଫେରୁଛି ଆପଣଙ୍କର ଏଠୁ ଯାଇଥିଲି କାଳିଆପାଣି ମାଇନ୍ସରୁ ଫେରୁଛି। ମୁଁ ଗୋଟେ କଥା କହିବି, ବାଟ ସାରା ଲୋକ କହୁଛନ୍ତି, ଆଜ୍ଞା ଆପଣ ଟିକେ ବାଇଟ୍ ଦେଲେ ଆମକୁ ମଜା ଲାଗେ, ଆମେ ଦେଖୁ। କିନ୍ତୁ ମୁଁ ବାଇକ୍ଟା ଯେଉଁ ପ୍ରେମରେ ଦେଇଦିଏ, ତାକୁ କ'ଣ ଏମିତି ଅନର୍ଥ ଯେଉଁ ଥମ୍ବନେଲ୍ ପକେଇ ମୋର ମାନ ସମ୍ମାନ ହାନି? ଅନୁଭବ ସିନା ମୋତେ ଜାଣିଛି ବୋଲି ଯେ ହଁ, ମିଟୁ ଭାଇ କେବେ ଏଇଟା କହିନଥିବେ। ତ ଏଇଟା ଯଦି ଅନ୍ୟ କିଏ ହେଇଥାନ୍ତା, ଏତେବେଳକୁ ମାନେ ଯାଇକି ସିଏ ଥାନାରେ ଦେଇକି ମୁଁ ଏବେ ତୁମକୁ ବାଇଟ୍ ଦେଉନଥାନ୍ତି। ମୁଁ କେଉଁଠି ଥାନ୍ତି କହିଲେ? ଜେଲ୍ ଭିତରେ। ତେଣୁକରି ଏଗୁଡ଼ା ଏଣିକି ଏତିକି ସଚେତନ ହେବା ଯେ କେଉଁ କେଉଁ ମିଡ଼ିଆକୁ ବାଇଟ୍ ଦେବା, କେଉଁ ମିଡ଼ିଆକୁ ବାଇଟ୍ ନ ଦେବା, ସେଇଟା ଦେଖିବାକୁ ପଡ଼ିବ। ନହେଲେ ଆମେ ଦୁଇ ଚାରିଟା ମିଡ଼ିଆ ନିଜେ ଖୋଲିକି ସେଇଥିରେ ବାଇଟ୍ ଦେବା। ଆଉ କମ୍ ସେ କମ୍ ତ ଥମ୍ବନେଲ୍ ଏତେ ଅସୁବିଧା ହେବନି। ତମର ଲୋକ ଅଧିକ ଦେଖିବେ ବୋଲି ତୁମେ ଏମିତି କରିଦେବ। ତ ସେ ନ୍ୟୁଜ୍ର ମାଲିକ ସାଙ୍ଗରେ ବି ମୁଁ କଥା ହେଲି, କହିଲା ମୁଁ ସକାଳୁ ତାକୁ ଆଜ୍ଞା କାଟି ଦେଉଛି, ସେ ଆମର ପଲିଟିକାଲ ନ୍ୟୁଜ୍, ଆମେ ଏଇଟା ତ ପଡ଼େନି, କାହିଁ ପକେଇଛନ୍ତି? ତେଣୁକରି ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା କ'ଣ ନା, ଲୋକ ଯେହେତୁ ଦେଖୁଛନ୍ତି ମିଟୁ ମିଥୁନ ଭାଇ କ'ଣ କହୁଛି, ତ ଲୋକଙ୍କୁ ଭଲ ଲାଗୁଛି କଥାଟା। ତ ତା ଦ୍ୱାରା ଅନୁଭବଙ୍କ ଫ୍ୟାନ୍ ଫଲୋଅର୍ସ ଯିଏ ଅଛନ୍ତି ଲକ୍ଷ ଲକ୍ଷ, 4 କୋଟି ଲୋକରୁ 2 କୋଟି ଉପରେ ଲୋକ ଅନୁଭବକୁ ଭଲ ପାଆନ୍ତି। ତ ସେମାନେ ବି ମୋ ନମ୍ବର ବି ସେମାନଙ୍କ ପାଖରେ, କିଛି ଲୋକଙ୍କ ପାଖରେ ଅଛି, 25% ସେମାନେ ମୋତେ ବି ଫୋନ୍ କରୁଛନ୍ତି, ଭାଇ ଏମିତି କ'ଣ ହେଇଛି? ଆଉ ସେମାନେ ବି ଯେହେତୁ ସୋସିଆଲ ମିଡ଼ିଆରେ ଜାଣିଛନ୍ତି, ସେ କହିଲେ ଏଇଟା କେବେ ମିଟୁ ମିଥୁନ କହିନଥିବେ। ଯଦି ମୁଁ ଶବ୍ଦ ଦେଇ କହିଥାନ୍ତି, ସେ ଥମ୍ବନେଲ୍ ସେଇଆ ପଡ଼ିଛି, କିନ୍ତୁ କଥାବାର୍ତ୍ତା ସେ କଥା ନାହିଁ। ମାନେ ଲେଖା ହେଇଛି ବାଘ, କିନ୍ତୁ ଦେଖିଲା ବେଳକୁ ବିଲେଇ କଥା। ଆଉ ଭ୍ୟୁ ପାଇଁ କରିଛନ୍ତି ଓଭିୟସଲି। ଆଉ ମୁଁ ସେଇଟାକୁ ବୋଧେ କଟି ଯାଇଥିବ, କାରଣ ମୁଁ ଏବେ ଆସି ପହଞ୍ଚିଲି ଡୁବୁରିରୁ, ମୁଁ ତାକୁ ଦେଖିନାହିଁ। ଦେଖିଲା ପରେ ନହେଲେ ମୁଁ ଯାଇକି ରିପୋର୍ଟ କରିବି ସାଇବର ଥାନାରେ, କାଲି କହିଥିଲି। ତେଣୁକରି ଭଲ ଲାଗୁନି, କାରଣ ମୁଁ ଯେଉଁ ପ୍ରେମୀ ଲୋକଟା, ତ କାଲିଠୁ ମନଟା ଖରାପ। ତାପରେ ଆଉ ଗୋଟେ କଥା, ସେ ଗୋଟିଏ ଜାଗାରେ ବାଇଟ୍ ଯେଉଁ ଦେଲି ଜୟଦେବ ଭବନ ପାଖରେ, ତ ସେଠି 20-30 ଭାଇମାନେ ସବୁ ନେଲା ବେଳକୁ ସବୁ ଠିକ୍ କଥା ନେଇଛନ୍ତି, ପକେଇଲା ବେଳକୁ ସବୁ ଏକର ସେକର କରି ପକେଇଛନ୍ତି କିଛି। ତେଣୁକରି ଆମେ ଏଥର ଯିଏ ବାଇଟ୍ ଦେବ ନେବ, ଆମ ପାଖକୁ ଆସିବ, ଆମେ ଦେବା, ଆଉ କ'ଣ ଅଛି, ଯଦି ଆମ ଲୋକ ଦେଖିବାକୁ ଆମେ ପସନ୍ଦ କରୁଛନ୍ତି। ଏତିକି କହିବି। ଆପରେ ଆଉ ଗୋଟେ ଦେଖୁନାହାନ୍ତି, ମୁଁ ଗୋଟେ କଥା କହିଲି ତ ଓଡ଼ିଶାର ଡାଇରେକ୍ଟର ଆସୋସିଏସନ୍ ହେଇଛି ଆମର, ଯେଉଁଟା ସୁଧାଂଶୁ ମୋହନ ସାହୁ ଅଛନ୍ତି, ବବି ଇସଲାମ ଅଛନ୍ତି, ସମସ୍ତେ ଅଛନ୍ତି। ତ ସିଏ ମୁଁ ଏ ଯେଉଁ ଅର୍ଡ଼ିନାରୀ ଡାଇରେକ୍ଟର ଗୋଟେ ଏମିତି କ'ଣ ଶବ୍ଦ ମୋ ପାଟିରୁ ବାହାରି ଯାଇଥିଲା। ତ ସେମାନେ ଯେତେବେଳେ ରିଆକ୍ଟ କଲେ, ମୁଁ ତାଙ୍କୁ କ୍ଷମା ପ୍ରାର୍ଥନା କଲି। ମୁଁ କହିଲି ଯେହେତୁ ମିଟୁ ମିଥୁନ ସେମାନେ ବି ଏବେ ଗୋଟେ ଡିସିସନ୍ ନେଇଛନ୍ତି ଯେ ଫିଲ୍ମ ଲାଇନ୍ ବିଷୟରେ କିଏ ବେଶୀ ଗପି ପାରିବେନି, ତା ଉପରେ ସେ ଗୋଟେ ଉଦ୍ୟମ ସେମାନେ କରୁଛନ୍ତି, ଭଲ କଥା। କାହିଁକିନା ଯିଏ ନେଇ ସିଏ ସିନେମା ରିଲିଜ୍ ନ ହେଉଣୁ 7 ଦିନ ଆଗରୁ କହିଦେଉଛନ୍ତି ସିନେମା ଫ୍ଲପ୍, ସିନେମା ଦେଖିନାହାନ୍ତି, ସିନେମା ଆସିନି।
ସେନ୍ସର ହେଇନାହାନ୍ତି, ତାପରେ ଗପୁଛନ୍ତି। ତେଣୁ ସେ ଗୋଟେ କ'ଣ ଆଟେମ୍ପ ସେମାନେ ନେବେ। କିନ୍ତୁ ସେମାନଙ୍କୁ ମୁଁ ବଡ଼ ଭାଇ, କାରଣ ମୁଁ କେବେ ଏମିତି ନିଚା ଦେଖେଇ କେତେବେଳେ କଥା ହେଇପାରିବିନି। କାହିଁକି ନା ଏଇଥିପାଇଁ ମୁଁ କହିବି ଯେ ସେମାନଙ୍କ ଯୋଗେ ଆଜି 107ଟା ସିନେମା ମୁଁ କରିପାରିଛି। ସେମାନେ ଯଦି ମୋତେ ନେଇନଥାନ୍ତେ, ସେ ଛୋଟିଆ ରୋଲ୍ଟା ହଉ ପଛେ, ଆଜି ମିଟୁ ମିଥୁନ ନେଇ ମୁଁ ଓଡ଼ିଶା ଠିଆ ହେଇପାରିନଥାନ୍ତି। ଆଉ ଯେଉଁଠି କଷ୍ଟ ଗୋଟେ କେଉଁଠି ଲାଗିଛି, ମୁଁ ଯେତେବେଳେ ଖବର ପାଇଲି, କାରଣ ବହୁତ ଯେଉଁ ଶବ୍ଦଟା କହିଲି ଅର୍ଡ଼ିନାରୀ ଡାଇରେକ୍ଟର, ମୁଁ ସେଇଟା ସେ ଉଦ୍ଦେଶ୍ୟରେ କହିନଥିଲି। ମୁଁ କହିଥିଲି କିଛି ଲୋକ ଭୁବନେଶ୍ୱରରେ ବୁଲୁଛନ୍ତି, ଦେଖିବେ ତାଙ୍କର ବିରି ନାହିଁ, କୋଳଥ ନାହିଁ, କିଛି ନାହିଁ, କ'ଣ ନା ସିନେମା। କାରଣ ଯେବେଠୁ ଡିଜିଟାଲ ହେଇଗଲା ସିନେମା, ଯେବେଠୁ ଆମେ ନେଗେଟିଭରେ ସୁଟିଂ କରୁଥିଲୁ, ଗୋଟେ ନେଗେଟିଭର ଦାମ 12,700 ଥିଲା। ତେଣୁକରି ଯେତେବେଳେ ନର୍ମାଲ ହେଇଗଲା, ଯେଉଁମାନେ ଆମର ପୂଜ୍ୟ ପୂଜା ଡାଇରେକ୍ଟର ମାନେ ବହୁତ ଥିଲେ, ବହୁତ ଡାଇରେକ୍ଟରଙ୍କ ଟ୍ୟାଲେଣ୍ଟ ଅଛି, ସେ କରିପାରିବେ। ଏଠି ଯେଉଁ ବଜେଟ୍ରେ ସେମାନେ ସିନେମା କରିଛନ୍ତି, ଯେଉଁ ସିନେମାକୁ କରିପାରିବେନି। କିନ୍ତୁ ମୁଁ ଯଦି ତାଙ୍କର ଏଠି କଷ୍ଟ ହେଇଛି, ମୁଁ ହାତ ଯୋଡ଼ି ଭୁଲ ମାଗୁଛି। ଏଇଆ କହୁଛି ଯେ ଓଡ଼ିଶାର ସମସ୍ତ ଡାଇରେକ୍ଟର ବଡ଼ ଭାଇ, ମୋ ଭାଇମାନଙ୍କୁ, ସାନ ଭାଇମାନଙ୍କୁ ଏତିକି କହୁଛି ଯେ ଯଦି କଷ୍ଟ ଦେଇଛି କୌଣସି କଥା ମୋର, ଆପଣ ମୋତେ କ୍ଷମା କରିବେ। ମୁଁ ମିଟୁ ମିଥୁନ, ମୁଁ କିଛି ଅସୁବିଧା ନାହିଁ, ଇଣ୍ଡଷ୍ଟ୍ରି ସହିତ ଅଛି, ଆପଣଙ୍କ ସହିତ ଅଛି। ଦୁଇଟା କଥା ମୋର ଲୋକ ଶୁଣୁଛନ୍ତି ବୋଲି ମୁଁ କହିଦେଉଛି। ଯଦି ଆପଣଙ୍କ ନିର୍ଦ୍ଦେଶ ହେବ ଯେ ଆପଣ କିଛି କହିବେ ନାହିଁ, ତ ମୁଁ କିଛି କହିବି ନାହିଁ। ମୋତେ ଫୋନ୍ କରି ବବି ଇସଲାମ ଗାଳି କଲା, ମୋତେ ଜ୍ୟୋତି ବୁଝେଇଲା, ମୋତେ ବହୁତ। ଶୁଣନ୍ତୁ, ମୁଁ କାହାର ଶୁଣେନି। ମୁଁ ଥରେ କହିଛି ନା, ମୁଁ ପ୍ରେମ ସେ କହିଲେ ଗୋବର ଉଠେଇବି। ଆଉ ଆପଣ ଯଦି ପୁରା ଦାଦାଗିରି କରି କରିବେ, କାରଣ ମୁଁ ନିଜେ ଗୁଣ୍ଡା ଥିଲି, ଭଲ ମଣିଷ ହେଇଛି। ମୁଁ ଏତିକି କହିବି ଯେ ଆପଣଙ୍କୁ ହାତ ଯୋଡ଼ି, ଆପଣ ଭଲ ଭଲ ସିନେମା କରନ୍ତୁ ଏବଂ ମୋତେ ବି ଚରିତ୍ର ଭଲ ଦିଅନ୍ତୁ, ମୁଁ କରିପାରିବି। ଏତିକି କହି ରହୁଛି, ନମସ୍କାର। ଦେବ ଦେବ ମହାଦେବଙ୍କ ରାଣ, ମୁଁ ଫେରିବି, ଦେଖା ହବ ରାବଣରେ, ରାବଣ ଇତିହାସ କରିବ ରାବଣ। Thank you.